ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ପାର୍ଟ 1 ଏବଂ 2ରେ ଆମେ କିଛି ଡିସ୍କସନ୍ କରିଛେ। ପାର୍ଟ 1 ଓ 2କୁ ଯେଉଁ ପିଲାମାନେ ଦେଖିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁକିଛି ଦଶମ ଶ୍ରେଣୀର ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ତୁମମାନେ କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକୁ କର ଏବଂ କ୍ଲାସ୍ ଗୁଡ଼ିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ତୁମମାନେ ପଢ଼ିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦେଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯାଅ, ଯାହାଫଳରେ କ'ଣ ତୁମମାନଙ୍କର ସବୁକିଛି ଡାଉଟ୍ ତୁମମାନେ ସେଇଠି କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି। ପାର୍ଟ 3ରେ ଆଜି ଆମେ କ'ଣ ପଢ଼ିବା ଦେଖିନେବା। ଆମେ ୟା ପୂର୍ବ କ୍ଲାସ୍ରେ ଆମେ H2ରେ କେମିତି ବନ୍ଧ ସୃଷ୍ଟି କରିଥାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ପାର୍ଟ 3ରେ ଏଇଠୁ ପଢ଼ିବା ନାଇଁ କି, କ୍ଲୋରିନ୍ ପାଖରୁ ପଢ଼ିବାର ଥିଲା। ଦେଖ, କ୍ଲୋରିନ୍ରେ କ'ଣ କହି, ଦେଖ କ'ଣ କହିଛି ନା, କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17। ନିଶ୍ଚିତ ଭାବରେ ତୁମେ ଜାଣିଛ କ୍ଲୋରିନ୍ର କେତେ? କ୍ଲୋରିନ୍ର କେତେ? 17। ତୁମେ ନିଶ୍ଚିତ ଭାବେ ଜାଣିଛ ଏଟାକୁ। ହେଲା, କ୍ଲୋରିନ୍ 17, ପରମାଣୁ କ୍ରମାଙ୍କ 17 ଅଟେ। ଏହାର ଇଲେକ୍ଟ୍ରନ୍ ସଂରଚନା ଯୋଜ୍ୟତା କ'ଣ ହେବ? ହେଲା, କ୍ଲୋରିନ୍ ଦୁଇ ପରମାଣୁ ବିଶିଷ୍ଟ ଅଣୁ Cl2 ସୃଷ୍ଟି କରେ। ହେଲା, ଏହି ଅଣୁ ପାଇଁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ର କରିପାରିବ? କେବଳ ସଂଯୋଜକ କକ୍ଷ ଇଲେକ୍ଟ୍ରନ୍ ଦର୍ଶାଇ ଚିତ୍ର କର। ହେଲା, ସେ କହୁଛି ୟା ପାଇଁ ଡଟ୍ ସଂରଚନା କରିବା ପାଇଁ କହୁଛି। ତେବେ କ୍ଲୋରିନ୍ 17, ୟାର ତୁମେ ଇଲେକ୍ଟ୍ରନ୍ ସଂରଚନା ସୃଷ୍ଟି କଲେ କ'ଣ କରିବ? କେ ସେଲ୍ରେ କେତୋଟି ରହିବ? 2। ହେଲା, ଏଲ୍ ସେଲ୍ 8। ତାହେଲେ କେ ଏଲ୍ ଏମ୍ ସେଲ୍ରେ କ'ଣ ରହିବ? 7 ରହିବ। 2 8 7 ରହିବ, ନୁହେଁ କି? ତ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ପିଲାମାନେ ଦେଖ, 7ଟି ଇଲେକ୍ଟ୍ରନ୍। ଯେହେତୁ Cl2 ହେବ, ମାନେ 2ଟା କ୍ଲୋରିନ୍ ଆଟମ୍ ରହିବ। ହେଲା, 2ଟା କ୍ଲୋରିନ୍ ପରମାଣୁ ରହିବ। ତେଣୁ ଆମେ କ'ଣ କରିବା? ଏଇ କ୍ଲୋରିନ୍ର ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ଅଛି ତାକୁ ଆମେ ସଜେଇଦେବା। ଗୋଟେ ଇଏ ପରମାଣୁ ନେଇଗଲେ କ୍ଲୋରିନ୍, ଇଏ କେତୋଟି ପରମାଣୁ ଅଛି? କେତୋଟି ପରମାଣୁ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଏଠି କ୍ଲୋରିନ୍ ଲେଖିଦିଅ। ବାହ୍ୟତମ କକ୍ଷରେ କେତୋଟି? 7ଟି ଅଛି। ତେଣୁ 7ଟି ଆମେ ସଜେଇଦେବା। 4, 5, 6, ଏଇଠା ଗୋଟେ ରଖିଦେଲି। ଠିକ୍ ଅଛି। ସେହିପରି ଭାବରେ ଆଉ ଗୋଟେ କ୍ଲୋରିନ୍ ନେଇଯିବା। ହେଲା, ଆଉ ଗୋଟେ କ୍ଲୋରିନ୍ ନେଇଯିବା। ଯେହେତୁ Cl2କୁ 2ଟା କ୍ଲୋରିନ୍ ଦରକାର, ଗୋଟେ କ୍ଲୋରିନ୍ ତ ହେଇଗଲା, ଆଉ ଗୋଟେ କ୍ଲୋରିନ୍ ବି ସେମିତି ତାର ବାହ୍ୟତମ କକ୍ଷରେ କେତେ? 7ଟି ଇଲେକ୍ଟ୍ରନ୍ ହେବ। 2, 4, 6। ହେଲା, ତାପରେ ପିଲାମାନେ ୟାର ଆଉ ଗୋଟେ 7 ଅଛି, ନୁହେଁ କି? ୟାର ଆଉ ଗୋଟେ 7 ଅଛି। ତାହେଲେ ଏମାନେ ନିଷ୍କ୍ରିୟ ହେବେ କେତେବେଳେ? ଏମାନେ ବନ୍ଧ ସୃଷ୍ଟି କରିବେ କେତେବେଳେ? ନା, କ୍ଲୋରିନ୍ ନିଷ୍କ୍ରିୟ ହେବାକୁ ଚାହିଁଲେ ଇଏ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି, ଯାହାଫଳରେ କ'ଣ ୟାର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ରହିଯିବ। ହେଲା, ଯାହାଫଳରେ କ'ଣ ୟାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ 7 ଜାଗାରେ 8 ହେଇଯିବ ଏବଂ 8 ହେଉଛି ତେଣୁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଗଲା, ଯାହାଫଳରେ କ'ଣ ଇଏ ନିଷ୍କ୍ରିୟ ହେଇଯିବ। ତେଣୁ ଏ ଆଉ ଗୋଟେ କ୍ଲୋରିନ୍ ଆଟମ୍ କହୁଛି ମୋର ବି ଗୋଟିଏ ଇଲେକ୍ଟ୍ରନ୍ ଦରକାର ଅଛି। ଏ କ୍ଲୋରିନ୍ ଆଟମ୍ କହୁଛି ମୋର ବି ଗୋଟେ ଇଲେକ୍ଟ୍ରନ୍ ଦରକାର ଅଛି। ତେଣୁ ଏମାନେ ଯେଉଁ ଚିନ୍ତା କଲେ, ଯଦି ଆମେ ଆମ ଦୁଇ ଜଣଙ୍କୁ ଯେଉଁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼ୁଛି, ଯଦି ଆମେ ଦୁଇ ଜଣ ମିଶିଯିବା ତାହେଲେ ଆମ ବାହ୍ୟତମ କକ୍ଷରେ ଏଇ 8ଟି ଇଲେକ୍ଟ୍ରନ୍ ହେଇଯିବ। ତେଣୁ ଏଇ କ୍ଲୋରିନ୍ କ'ଣ କଲା? କହିଲା ତୁ ଆଉ ଗୋଟେ ଇଲେକ୍ଟ୍ରନ୍ ନେଇଯା ଏବଂ ଆମେ ଦୁଇ ଜଣ ସାଙ୍ଗ ହେଇକି ରହିବା। ବୁଝିପାରିଲ? ଏବେ ଚିନ୍ତା କରି ଦେଖ, ଏଇଠି କେତୋଟି? 6ଟି ଇଲେକ୍ଟ୍ରନ୍ ଅଛି। ଇଏ ଦୁଇଟି, ଇଏ ଦୁଇଟି ମିଶିଗଲା, କେତୋଟି ଇଲେକ୍ଟ୍ରନ୍ ହେଲା? 8ଟି ହେଇଗଲା। ୟାର ବି 6ଟି ଥିଲା, ଏଠି ଦୁଇଟା ମିଶିଗଲା, 8ଟି ଇଲେକ୍ଟ୍ରନ୍ ହେଇଗଲା। ଏବେ ତୁମେ ଲେଖିପାରିବ Cl single bond Cl। ଠିକ୍ ଅଛି, Cl single bond Cl ଲେଖିପାରିବ, ନୁହେଁ କି? କ୍ଲିୟର ହେଇଗଲ? ତେବେ ଆସିବା ଏବେ ଅକ୍ସିଜେନ୍। ଦୁଇଟି ଅକ୍ସିଜେନ୍ ପରମାଣୁ ମଧ୍ୟରେ ଦ୍ୱିବନ୍ଧ କିପରି ସୃଷ୍ଟି ହେଉଛି ଲକ୍ଷ୍ୟ କରିବା। ହେଲା, ଅକ୍ସିଜେନର ଇଲେକ୍ଟ୍ରନ୍ ସଂରଚନା କଲେ କେମିତି ଲେଖିବ? ଅକ୍ସିଜେନ୍ କେତେ ଆମର? ଅକ୍ସିଜେନ୍ କେତେ ନା 8। ଅକ୍ସିଜେନ୍ କହୁଛି କେତେ? ତାର ପରମାଣୁ କ୍ରମାଙ୍କ କେତେ? 8। ତାହେଲେ 2 6, ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିଲା? 6ଟି ରହିଲା। ତେବେ ତୁମେ କ'ଣ କରିବ? ଅକ୍ସିଜେନ୍ ନେଇଯାଅ, 1 2 3 4 5 6। ଠିକ୍ ଅଛି। ସେହିପରି ଆଉ ଗୋଟେ ଅକ୍ସିଜେନ୍ ନେଇଯାଅ, 1 2 3 4, ହେଲା, 5 6। ଯେହେତୁ ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି। ହେଲା, ତାପରେ କ'ଣ କଲା? ଏ ଅକ୍ସିଜେନ୍ ଏଇ 6ଟି ଇଲେକ୍ଟ୍ରନ୍ ଅଛି, ଇଏ ଆଉ 2ଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ଆଉ ଯଦି 2ଟି ଇଲେକ୍ଟ୍ରନ୍ ୟାକୁ ଦେଇ ଦିଆଯିବ, ତାହେଲେ ଇଏ କ'ଣ କରିବ? ଇଏ ନିଷ୍କ୍ରିୟ ହେଇଯିବ। ଠିକ୍ ଅଛି। ତେଣୁ ଏ ଅକ୍ସିଜେନ୍ ଚାହୁଁଛି 2ଟି ଇଲେକ୍ଟ୍ରନ୍ ପାଇଁ, ଏ ଅକ୍ସିଜେନ୍ ବି ଚାହୁଁଛି 2ଟି ଇଲେକ୍ଟ୍ରନ୍ ପାଇଁ। ତେଣୁ ସେମାନେ କ'ଣ କଲେ?
ତୋର ଦୁଇଟି ଇଲେକ୍ଟ୍ରନ୍ ତୁ ଦେ, ମୋର ଦୁଇଟି ଇଲେକ୍ଟ୍ରନ୍ ଦେବି, ଯାହାଫଳରେ ମିଶିକିନା ଆମେ ମିଶିକି ରହିବା, ଯାହାଫଳରେ ତୁ ବି ନିଷ୍କ୍ରିୟ ହେବୁ, ମୁଁ ବି ନିଷ୍କ୍ରିୟ ହେବି। ତେଣୁ ଏମାନେ କ'ଣ କଲେ ନା ମିଶିକିନା ରହିଗଲେ। ଏଇ ଚିତ୍ରକୁ ଲକ୍ଷ୍ୟ କର। ଯାହାଫଳରେ କ'ଣ ଏଇ ଯେଉଁ ଗୋଟିଏ ଗୋଟିଏ କ'ଣ ଆସିଲା, ଆମର ଇଲେକ୍ଟ୍ରନ୍ ଆସିଲା ଏବଂ ଏଇଟା କ'ଣ ଗୋଟିଏ ବନ୍ଧ ସୃଷ୍ଟି କଲେ। ୟା ଭିତରେ ଇଏ ବି ଆଉ ଗୋଟେ ବନ୍ଧ ସୃଷ୍ଟି କଲା। ତେଣୁ ଅକ୍ସିଜେନ୍ ଡବଲ ବଣ୍ଡ ଅକ୍ସିଜେନ୍ ହେଇଗଲା। ବୁଝିପାରିଲ? ସେଠି କ୍ଲୋରିନ୍ରେ କ'ଣ ଦୁଇଟା ମାତ୍ର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ପେୟାର ଥିଲେ, ତେଣୁ କ'ଣ କ୍ଲୋରିନ୍ ସିଙ୍ଗଲ ବଣ୍ଡ କ୍ଲୋରିନ୍ ହେଉଥିଲା, ମାନେ ଗୋଟିଏ ଏକ ବନ୍ଧ ହେଉଥିଲା। କିନ୍ତୁ ଏଠି କେତୋଟି ବନ୍ଧ ସୃଷ୍ଟି ହେବ? ଦୁଇଟି ବନ୍ଧ ସୃଷ୍ଟି ହେବ। ବୁଝିପାରିଲ ତ? ଅକ୍ସିଜେନ୍ କ୍ଷେତ୍ରରେ କ'ଣ ହେଉଛି? ଦୁଇଟି ଅକ୍ସିଜେନ୍ ପରମାଣୁ ମଧ୍ୟରେ ଗୋଟିଏ ଦ୍ୱିବନ୍ଧ ଗଠନ କରିବା ଆମେ ଦେଖୁ। କାହିଁକି? ଏହାର କାରଣ ହେଉଛି ନା ଗୋଟିଏ ଅକ୍ସିଜେନ୍ ପରମାଣୁ ଏଲ୍ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ରହିଛି, ଯେଉଁଟା ମୁଁ କହିକି ଆସିଲି। ଅକ୍ସିଜେନ୍ର କ୍ଷେତ୍ରରେ କେତୋଟି, ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଆର ଅକ୍ସିଜେନରେ 2, 6, ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍? ଛଅଟି। ତେଣୁ ସେ ସେଇ କଥା କହୁଛି, ଛଅଟି ଇଲେକ୍ଟ୍ରନ୍ ରହିଛି। ତେଣୁ ଏହା ଅକ୍ଟେଟ୍ ପୂରଣ କରିବା ପାଇଁ ଆଉ ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ ପଡ଼ୁଛି। ତେଣୁ ପ୍ରତି ଅକ୍ସିଜେନ୍ ପରମାଣୁର ଅନ୍ୟ ଏକ ଅକ୍ସିଜେନ୍ ସହିତ ଦୁଇଟି ଇଲେକ୍ଟ୍ରନ୍ ଭାଗ କରିଥାଏ। ଠିକ୍ ଅଛି? ସେଇଥିପାଇଁ କ'ଣ ହେଉଛି, ସିଏ ସହଭାଜିତ ହେଉଛି। ଦୁଇଟି ଇଲେକ୍ଟ୍ରନ୍ କ'ଣ ହେଉଛି? ସହଭାଜିତ ହେଇ ଇଲେକ୍ଟ୍ରନ୍ ଯୁଗଳ ହେଉଛି, ଯେଉଁଟା ତୁମକୁ କହିକି ଆସିଲି, ଯାହାଫଳରେ ସେମାନେ ଦ୍ୱିବନ୍ଧୀ ଗଠନ ହେଲା ବୋଲି କୁହାଯାଉଛି। ବୁଝିହେଲା? ଏବେ ସେ ନାଇଟ୍ରୋଜେନ୍ କଥା ଆସିବା। ନାଇଟ୍ରୋଜେନ୍ କେମିତି ହେଉଛି ନା ନାଇଟ୍ରୋଜେନ୍ର ତୁମେ ପାରମାଣିକ ବସ୍ତୁ କେତେ? ନାଇଟ୍ରୋଜେନ୍ ପାରମାଣିକ କ୍ରମାଙ୍କ କେତେ? ନାଇଟ୍ରୋଜେନ୍ 7 ନୁହେଁ କି? ନାଇଟ୍ରୋଜେନ୍ କେତେ? 7। ତେବେ ନାଇଟ୍ରୋଜେନ୍କୁ ତୁମେ ଆମର ଇଲେକ୍ଟ୍ରନ୍ ସଂରଚନା ଲେଖ। ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା ଲେଖିଲେ କ'ଣ? ଏନ୍ 7, ମାନେ 2, 5। ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ପାଞ୍ଚଟି। ତେଣୁ ତୁମେ କ'ଣ ଲେଖିବ? ଏନ୍ 2 ଦେଇଦେଲ, ଏଠି ପୁଣି ଏନ୍ 2 ଦେଇଦେଲ, ଆଉ ଏଠି ତିନିଟା ରହିଲା ୟାର ବି ତିନିଟା ରହିଲା। ବୁଝିହେଲା? ଠିକ୍ ଅଛି। ତାପରେ ଏମାନେ କ'ଣ କଲେ ଯେ ଇଏ ଚାହୁଁଛି କ'ଣ ଯେ ମୋର ତ ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି, ତ ସିଏ ଚାହୁଁଛି ମୁଁ ଯଦି ଆଉ ତିନୋଟି ଇଲେକ୍ଟ୍ରନ୍ ନେଇଯିବି, ତାହେଲେ ମୋ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ହେଇଯିବ। ତେଣୁ ଆଉ ଗୋଟେ ନାଇଟ୍ରୋଜେନ୍ ବି ଚାହୁଁଛି ଯେ ମୁଁ ବି ତିନୋଟି ନେଲେ ମୋର ବାହ୍ୟତମ କକ୍ଷରେ କ'ଣ ହେଇଯିବ? ଆମର ନିଷ୍କ୍ରିୟ, ଆମେ ଦୁଇ ଜଣ ହେଇଯିବା। ଠିକ୍ ଅଛି। ତେଣୁ ଇଏ କହିଲା ତୁ ତିନୋଟି ଦେ, ମୁଁ ବି ତିନୋଟି ଦିଏ। ତେଣୁ ସେଇଥିପାଇଁ ସେମାନେ କ'ଣ କଲେ ଦେଖ, ଏଇଠି ସେମାନେ କ'ଣ କଲେ? ଦୁଇ ଜଣ ଯାକ ସହଭାଜନ କରିଦେଲେ। ଠିକ୍, ସହଭାଜନ କରିଦେବା ଫଳରେ କ'ଣ ହେଲା? ନାଇଟ୍ରୋଜେନ୍ ଟ୍ରିପୁଲ ବଣ୍ଡ ହେଇଗଲା, ମାନେ ତ୍ରିବନ୍ଧ ସୃଷ୍ଟି ହେଇଗଲା। ଦେଖ, ଗୋଟିଏ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ସୃଷ୍ଟି ହେଲା, ଯେହେତୁ ସେମାନେ ତିନୋଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଥିଲେ ନିଷ୍କ୍ରିୟ ହେବା ପାଇଁ। ବୁଝିପାରୁଛ? କ୍ଲିଅର ସମସ୍ତେ? ଏଇଠି ଆଉ କିଛି ଦରକାର ନାହିଁ। ହେଲା? ତେଣୁ ନାଇଟ୍ରୋଜେନ୍ ତ୍ରିବନ୍ଧ ଗଠନ ହେଲା ବୋଲି ଆମେ କ'ଣ ଜାଣିଥାଉ। ତେଣୁ N2ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଏବଂ ତ୍ରିବନ୍ଧରେ ଚିତ୍ର ଦର୍ଶାଯାଇଛି। ଏଇଟା କହିକି ଆସିଲି ତୁମକୁ କେମିତି ତ୍ରିବନ୍ଧ ସୃଷ୍ଟି। ଦେଖ, ତ୍ରିବନ୍ଧ କେମିତି ସୃଷ୍ଟି। ଦେଖ, 1, 2, 3। ବୁଝିପାରିଲ? ତେଣୁ ନାଇଟ୍ରୋଜେନ୍ ତ୍ରିବନ୍ଧ ନାଇଟ୍ରୋଜେନ୍। ବୁଝିହେଲା? ଯେହେତୁ ସେମାନଙ୍କର ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଥିବା ହେତୁ, ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି। ଦେଖ, ଏଇଠି ପାଞ୍ଚଟି ଇଲେକ୍ଟ୍ରନ୍, ପାଞ୍ଚଟି ଇଲେକ୍ଟ୍ରନ୍ ସଜେଇ ଦିଆଯାଇଛି। ତେଣୁ ପାଞ୍ଚଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଅଛି। ତେଣୁ ନିଷ୍କ୍ରିୟ ପାଇଁ ସେ ଆଠଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ତେଣୁ ଇଏ ନିଷ୍କ୍ରିୟ ପାଇଁ ସିଏ, ସରି, ତିନୋଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ଯେହେତୁ ଏଠି ପାଞ୍ଚଟି ଇଲେକ୍ଟ୍ରନ୍ ଅଛି, ସିଏ ଆଉ ତିନୋଟି ଇଲେକ୍ଟ୍ରନ୍ ହେଲେ ସିଏ ନିଷ୍କ୍ରିୟ ହେଇଯିବ। ତେଣୁ ଇଏ ବି ଚାହୁଁଛି ତିନୋଟି ଇଲେକ୍ଟ୍ରନ୍ ଦରକାର, ଇଏ ବି ଚାହୁଁଛି ତିନୋଟି ଇଲେକ୍ଟ୍ରନ୍ ଦରକାର। ତେଣୁ ସେମାନେ ଦୁଇ ଜଣ ମିଶି ଯାଇକି ୟାର ଯେଉଁ ଏଇ ତିନୋଟି ଇଲେକ୍ଟ୍ରନ୍, ୟାର ଏଇ ତିନୋଟି ଇଲେକ୍ଟ୍ରନ୍କୁ ଦୁଇ ଜଣ ମିଶିଗଲେ, ସହଭାଜନ କରିଦେଲେ। ଯାହାଫଳରେ କ'ଣ ହେଲା? ଗୋଟିଏ ବଣ୍ଡ, ଦୁଇ ବଣ୍ଡ, ତିନି ବଣ୍ଡ ସୃଷ୍ଟି ହେଇଗଲା। ବୁଝିଗଲ? ତେବେ ନାଇଟ୍ରୋଜେନ୍ କେତୋଟି ବନ୍ଧ ଅଛି? ତ୍ରିବନ୍ଧ। ବୁଝିହେଲା? କ୍ଲିଅର? ତାପରେ ଆସ, ଗୋଟିଏ ଏମୋନିଆ ଅଣୁର ସଂକେତ ହେଉଛି NH3। ହେଲା? ଗୋଟେ ଏମୋନିଆ ଅଣୁର ସଂକେତ କ'ଣ ତୁମେ ଜାଣିଛ? NH3। ଠିକ୍ ଅଛି। ଗୋଟେ ଏମୋନିଆ ଅଣୁର ସଂକେତ କ'ଣ? NH3। ସମସ୍ତ ଚାରୋଟି ପରମାଣୁ କିପରି ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରନ୍ତି, ତାହା ଦର୍ଶାଇ ଏହି ଅଣୁ ପାଇଁ ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିପାରିବ। ଠିକ୍ ଅଛି। ଏବଂ ଏଇ ଅଣୁରେ କ'ଣ ରହିବ, ଏକ ବନ୍ଧ ବା ଦ୍ୱିବନ୍ଧ ନା ତ୍ରିବନ୍ଧ, ସେଟା ତୁମେ ଦର୍ଶାଇବ। ଏଇ NH3 ପାଇଁ ତୁମକୁ ଏଇଟା ତୁମ ପାଇଁ କାମ ଦିଆଗଲା। ତୁମେ ଏହାର ଡଟ୍ ସଂରଚନା କରି ତୁମେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ଏବେ ମିଥେନ୍ ଆଡ଼କୁ ଦୃଷ୍ଟି ପକାଇବା। ମିଥେନ୍ ଗୋଟେ କାର୍ବନର ଯୌଗିକ, ଏକଥା ତୁମେ ଜାଣିଛ। ମିଥେନ୍ ଗୋଟେ, ମିଥେନ୍ର ଫର୍ମୁଲା କ'ଣ? CH4। Methane ଗୋଟେ କ'ଣ? ଗୋଟେ କାର୍ବନର ଯୌଗିକ। ତେଣୁ ମିଥେନ୍ ଇନ୍ଧନ ରୂପେ ବହୁଳ ଭାବେ ବ୍ୟବହାର ହୋଇଥାଏ। ଏହା ଗୋଟିଏ ଜୈବ ଗ୍ୟାସ୍। ଏଇଟା ଗୋଟେ ସଞ୍ଚାପିତ ପ୍ରାକୃତିକ ଗ୍ୟାସ୍, ଯେଉଁଟା ବୋଲି କୁହାଯାଉଛି, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବୋଲି କୁହାଯାଉଛି। ଏହା କାର୍ବନ ଦ୍ୱାରା ସୃଷ୍ଟି ହେଉଥିବା ସରଳତମ ଯୌଗିକ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଠିକ୍ ଅଛି, କାର୍ବନ ଦ୍ୱାରା ସୃଷ୍ଟି ହେଉଥିବା ସରଳତମ ଯୌଗିକ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ମିଥେନ୍ର ସଂକେତ କ'ଣ? CH4। ମିଥେନ୍ର ସଂକେତ କ'ଣ? CH4। ତୁମେ ଜାଣିଛ ଯେ ହାଇଡ୍ରୋଜେନ ଯୋଜ୍ୟତା 1 ଅଟେ। ନବମ ଶ୍ରେଣୀରେ ତୁମେ ପଢ଼ିଛ, ହାଇଡ୍ରୋଜେନ ଯୋଜ୍ୟତା କେତେ? 1 ଅଟେ। ତେଣୁ କାର୍ବନ ଚତୁର୍ସଂଯୋଜୀ, କାରଣ ଏହାର ଚାରୋଟି ଇଲେକ୍ଟ୍ରନ୍ ରହିଛି। ହେଲା, କାହିଁକି ଦେଖ, hydrogen, helium, lithium, beryllium, boron, carbon। Carbon କେତେ? 6। ତେଣୁ ତାକୁ ଇଲେକ୍ଟ୍ରନ୍ ସଂରଚନା କରେ 2, 4। ତ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଅଛି? ଚାରୋଟି। ତେଣୁ ଏଇଟା କ'ଣ? ଚତୁର୍ସଂଯୋଜୀ ଅଟେ। ଠିକ୍ ଅଛି, ଏହାର କାରଣ ଅଛି ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ବୁଝିହେଲା? ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଅଛି, ତେଣୁ ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଠିକ୍ ଅଛି। ତାପରେ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବାକୁ କାର୍ବନ ଇଲେକ୍ଟ୍ରନ୍ ଆହୁରି ଚାରୋଟି ହାଇଡ୍ରୋଜେନ ପରମାଣୁ ଆବଶ୍ୟକ କରିଥାଏ। ତେଣୁ ଏଇଟା ଦର୍ଶାଇଛି, ଲକ୍ଷ୍ୟ କର। ଦେଖ, CH4 ହେଉଛି କ'ଣ? CH4 ହେଉଛି କ'ଣ? ମିଥେନ୍ର ସଂକେତ। ଠିକ୍ ଅଛି। ତେଣୁ ଏଇ କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥିଲା? ଯେହେତୁ 2, 4 ତାର ଇଲେକ୍ଟ୍ରନ୍ ସଂରଚନା, ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଅଛି, ତେଣୁ ସିଏ ଆହୁରି ଚାରୋଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ତେଣୁ ସିଏ କ'ଣ କଲା ଯେ ଚାରୋଟି ହାଇଡ୍ରୋଜେନ ପରମାଣୁ ସହିତ ଭାଗ କରିବାକୁ ପଡ଼ିବ। ତେଣୁ ସେ କ'ଣ କଲା ଦେଖ, କାର୍ବନ ଏଇଠି ରହିଲା, ହେଲା। କାର୍ବନ କେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ମୁଁ ଆଉ ଥରେ କରିଦେଉଛି, ଲକ୍ଷ୍ୟ କର ଯେ କାର୍ବନ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଚାରୋଟି ଇଲେକ୍ଟ୍ରନ୍ ଅଛି ନା? ତେଣୁ ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ କାର୍ବନ ଲେଖିଦେଲି, କାର୍ବନ ଲେଖିଦେଉଛି। ତ କାର୍ବନ ବାହ୍ୟତମ ଚାରୋଟି ଇଲେକ୍ଟ୍ରନ୍ ରହିଲା ନା? ହାଇଡ୍ରୋଜେନ୍ CH4 କଥା କହୁଥିଲି ନା? ହାଇଡ୍ରୋଜେନ୍ କେତେ? ଚାରୋଟି ଅଛି ନା? ହାଇଡ୍ରୋଜେନ୍ ଚାରୋଟି ଅଛି। ହାଇଡ୍ରୋଜେନ୍ ଯୋଜ୍ୟତା କେତେ? 1। ହାଇଡ୍ରୋଜେନ୍ ଯୋଜ୍ୟତା କେତେ? 1। ବା ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ ସଂରଚନା ବାହାର କରିବି, କେତେ ହେବ? ଖାଲି 1 ହେବ। ହାଇଡ୍ରୋଜେନ୍ ତାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ସିଏ ବି ଚାହୁଁଛି କ'ଣ ଯେ ମୁଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ହେଲେ ମୁଁ ବି ନିଷ୍କ୍ରିୟ ହେଇଯିବି। ତେଣୁ ସିଏ କ'ଣ କଲା ଯେ କାର୍ବନର ଚାରିଟା ଯେଉଁ ଆମର ଇଲେକ୍ଟ୍ରନ୍ ଅଛି, ତା ସହିତ ସେ ସହଭାଜନ କରିଦେଲା। ସିଏ ମଧ୍ୟ କ'ଣ କଲା? ଦେଇଦେଲା। ଇଏ ଗୋଟେ ହାଇଡ୍ରୋଜେନଟା, ଏଇ ଯେଉଁ ଡଟ୍ ଦିଆଯାଇଛି ସେଇଟା ହେଉଛି ହାଇଡ୍ରୋଜେନର, ଛକ ଯେଉଁଟା ଦିଆଯାଇଛି ସେଇଟା ହେଉଛି କାର୍ବନର। ସେମାନେ ଦୁଇ ଜଣ ସହ ଏମିତି ଭାବରେ ଚାରୋଟି ହାଇଡ୍ରୋଜେନ ଥିଲା ଆମର ଏଠି। ତେଣୁ ଚାରୋଟି ହାଇଡ୍ରୋଜେନ କ'ଣ କଲେ? ସହଭାଜନ କରିଦେଲେ। ଚାରୋଟି ହାଇଡ୍ରୋଜେନ କ'ଣ କଲେ? ସହଭାଜନ କରିଦେଲେ। ବୁଝିପାରୁନ? ବୁଝିପାରୁନ କୁହ। ଚାରୋଟି ହାଇଡ୍ରୋଜେନ କ'ଣ କଲେ? ସହଭାଜନ କରିଦେଲେ। କ୍ଲିଅର? ଏବେ ଦେଖିବା ତ ମିଥେନ ଡଟ୍ ସଂରଚନା ସେଇଟା। ଠିକ୍ ଅଛି ପିଲାମାନେ? ତ ଏହିଭଳି ବନ୍ଧ ଯେଉଁ ବନ୍ଧ ଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠନ ହୋଇଥାଏ, ସେଗୁଡ଼ିକୁ ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଇଥାଏ। ଠିକ୍ ଅଛି? ମନେ ରଖ, ଯେଉଁ ଆମର ଧର ନାଇଟ୍ରୋଜେନ୍ କଥା କହିଲେ ଆମେ, ନାଇଟ୍ରୋଜେନ୍ ଏଇ ଯେଉଁ ସହଭାଜନ ଦ୍ୱାରା ଗଠିତ ଦୁଇଟା ପରମାଣୁ, ଏଇଟା ଗୋଟେ ପରମାଣୁ, ଏଇଟା ଗୋଟେ ପରମାଣୁ, ଏଇ ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କର ଯୁଗଳ, ଇଲେକ୍ଟ୍ରନ୍ ମାନଙ୍କର ଯେଉଁ ମାନେ କ'ଣ ମିଶି ଯାଉଛନ୍ତି, ସେ ମିଶିବା କ'ଣ କୁହାଯାଉଛି? ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଉଛି। ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଅଣୁଗୁଡ଼ିକ ଅଣୁର ଅଭ୍ୟନ୍ତରରେ ଶକ୍ତ ବନ୍ଧ ରହିଥିବାର ଦେଖାଯାଏ, କିନ୍ତୁ ଆନ୍ତଃ ଅଣୁକ ବଳ କମ୍ ଥାଏ। ଠିକ୍ ଅଛି? ଏହି କାରଣରୁ ଏପରି ଯୌଗ ଗୁଡ଼ିକ ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହୋଇଥାଏ। ହେଲା? ତେବେ କେଉଁ କାରଣରୁ ଯୌଗିକ ଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ କମ୍ ହେବ ନା ସେମାନଙ୍କ ଅଣୁର ଅଭ୍ୟନ୍ତରରେ ଶକ୍ତ ବନ୍ଧ ରହିଥିବା ଦେଖାଯାଇଥାଏ, କିନ୍ତୁ ଆନ୍ତଃ ଅଣୁକ ବଳ କମ୍ ଥିବା ଯୋଗୁଁ। ଏହିପରି ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ସାଧାରଣତଃ ବିଦ୍ୟୁତର କୁପରିବାହୀ ହେଲା। ଏହାର କାରଣ ହେଉଛି ଏହି ଯୌଗିକ ଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ମିଳିତ ଭାବରେ ଇଲେକ୍ଟ୍ରନ୍ ଭାଗ ହୋଇଥାଏ, କିନ୍ତୁ ଚାର୍ଜଯୁକ୍ତ କଣିକା ମାନଙ୍କ ସୃଷ୍ଟି ହୋଇନଥାଏ। ଚାର୍ଜ କଣିକା ସୃଷ୍ଟି ହେଲେ ସିନା ସିଏ କ'ଣ ବିଦ୍ୟୁତର ସୁପରିବାହୀ ହେବ। ଯେହେତୁ ଚାର୍ଜ ଯୁକ୍ତ କଣିକା ମାନ ସୃଷ୍ଟି ହେଉନି ବୋଲି କ'ଣ ହେଉଛି? ସେ ବିଦ୍ୟୁତାତ୍ମକ ହେଉଛି, ଅର୍ଥାତ୍ ସେ ବିଦ୍ୟୁତର ସୁପରିବାହୀ, ସରି, ଆମର କୁପରିବାହୀ ହେଉଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କାର୍ବନର ବିଭିନ୍ନ ରୂପ ବିଷୟରେ ପଢ଼ିବା ଏବଂ ତା ସହିତ ଆମେ କାର୍ବନ ସର୍ବଗୁଣଧାରୀ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି? ଆଜି ପାଇଁ କ୍ଲାସଟିକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।